ଜୟ ଜଗନ୍ନାଥ। ପିଲାମାନେ ଭଲ ଅଛ? ଆଚ୍ଛା, ପିଲାମାନେ, ବହୁତ ପିଲା ମୋତେ କହିଲେ, ସାର୍, ଆମ ଜିଲ୍ଲାର କଟଅଫ୍ କେତେ ଯିବ ଆମେ ଜାଣିପାରୁନୁ, ଆମେ ପରୀକ୍ଷା ଦେଇଛୁ, ଆମର ଚାରିଟା ଭୁଲ, ପାଞ୍ଚଟା ଭୁଲ, କିଏ କହୁଛି ସାତଟା ଭୁଲ, କିଏ କହୁଛି 10ଟା ଭୁଲ, ଆମେ ପାଇବୁ ନା ନାହିଁ? ଆମେ SC, ଆମେ ST, ଆମେ OBC, ଆମେ ଜେନେରାଲ, କିନ୍ତୁ ବହୁତ ଆଡ଼ୁ ବହୁତ ପିଲା ମୋତେ ପଚାରୁଛନ୍ତି ଏମିତି, ଆମ କଟଅଫ୍ ଆସିବ କେତେ, କଟଅଫ୍ ଯିବ ଆମ ଜିଲ୍ଲାରେ? ମୁଁ ପିଲା ଆଗରୁ କିଛି ଜିଲ୍ଲାର କହିଥିଲି କେତେ କଟଅଫ୍, ଆଜି କିଛି ଜିଲ୍ଲା ଆଣିଛି ତୁମମାନଙ୍କ ପାଇଁ। ଆଉ ଦେଖ, ଏଇସବୁ ଜିଲ୍ଲା ସବୁ ଆସିଛି: ଭଦ୍ରକ, ଗଞ୍ଜାମ, ଏଟା ପୁରୀ, ଗଜପତି, ଦେବଗଡ଼, ବାଲେଶ୍ୱର, ଭଦ୍ରକ, କଟକ, କେଉଁଝର, ଏମିତି 10ଟା ଜିଲ୍ଲାର ମୁଁ ଆଣିଛି। ହେଲା, ଦେଖ ପିଲେ, ଆମେ ପ୍ରଥମେ ଦେଖିବା ଆମର ଭଦ୍ରକ ଜିଲ୍ଲାର କେତେ କଟଅଫ୍ ଯାଇଛି। ଏଇଟା ପିଲେ ତୁମର ସବୁ ଏ ବର୍ଷର କଟଅଫ୍ ନୁହେଁ, ଏଇଟା ହେଉଛି ଗଲା ବର୍ଷର କଟଅଫ୍, ଫାଇନାଲ୍ କଟଅଫ୍। ଗଲା ବର୍ଷର ଯାହା ଯାଇଛି, ଏ ବର୍ଷ ଆମେ ସେଥିରୁ 1% କମି ଯାଇପାରେ କି 1% ବଢ଼ି ଯାଇପାରେ, ବୁଝିଲେ ତ? ସେ ଅନୁସାକୁ ଟାର୍ଗେଟ୍ କରିକି ଆମେ ନିଜର ଜାଣିପାରିବା କଟଅଫ୍। ଆମେ ପିଲା ତିନିଟା ସବଜେକ୍ଟର ପରୀକ୍ଷା ଦେଇଥିଲେ, ମୁଁ ଫାଷ୍ଟରୁ କହିଛି। ତିନିଟା ସବଜେକ୍ଟର ପରୀକ୍ଷା ଦେଇଥିଲେ କ'ଣ ନା ଚିତ୍ର ଦେଇଥିଲେ, ଗଣିତ ଦେଇଥିଲେ, ଭାଷା ଦେଇଥିଲେ। ଇଏ 50 ମାର୍କ, ଇଏ 25 ମାର୍କ, ଇଏ 25 ମାର୍କ। ତିନିଟାଙ୍କରେ ପିଲେ ଯିଏ ପାସ୍ କରିଥିବ ତାଠି କଟଅଫ୍ ଆଚିଭ୍ କରିବ ସିଏ। ଯୋଡ଼େ ସବଜେକ୍ଟରେ ପାସ୍ କରି ଆଉ ଗୋଟେ ବିଷୟରେ ଫେଲ୍ ହେଇଥିଲେ ସେ କଟଅଫ୍ ଆଚିଭ୍ କରିପାରିବ ନାହିଁ, ସେ ପ୍ରଥମରୁ ଫେଲ୍ ହେଇଗଲା, ବୁଝିହେଲା? ତେଣୁ ତିନିଟାଙ୍କରେ ଆମକୁ ପାସ୍ କରିବାକୁ ପଡ଼ିବ, ମୁଁ ଆଗରୁ କହିଛି। ତେଣୁ ତିନିଟାଙ୍କରେ ଯିଏ ପାସ୍ କରିଛି ତାଠି ଏଇ କଟଅଫ୍ ଲାଗିବ। ହେଲା, ପାସ୍ କଲେ ଯଦି କଟଅଫ୍ ଆଚିଭ୍ କଲା ସେ ସିଲେକ୍ସନ୍ ହେବ, ଯଦି କଟଅଫ୍ ଆଚିଭ୍ ନ କଲା ସେ ସିଲେକ୍ସନ୍ ହେବ ନାହିଁ। ଦେଖିବା ଆମେ ପିଲା ଭଦ୍ରକ ଜିଲ୍ଲା ଫାଷ୍ଟ। ଭଦ୍ରକ ଜିଲ୍ଲାର ଗଲା ବର୍ଷ କ'ଣ ଥିଲା? ବର୍ତ୍ତମାନ ଜେନେରାଲ ବୟରେ ଥିଲା ଆମର କେତେ? 92.5 ପିଲା, 92.5। ଜେନେରାଲ ଗାର୍ଲ ହେଲା 88.75, ବୁଝିଲା? OBC boys ଥିଲା 90%, OBC girl ଥିଲା ଆମର 87.5, SC boys ଥିଲା 82.5, SC girl ଥିଲା ଆମର 82.5, 82.5। ST girl ଥିଲା 77, 77.525, ST girl ଥିଲା ଆମର 78, 78.75। ତେବେ ହ୍ୟାଣ୍ଡିକ୍ୟାପ୍ ଥିଲା ଆମର 76.25, girl ଥିଲା 62, 62.25। ପିଲେ, ଏଇଟା ହେଉଛି ଗଲା ବର୍ଷର କଟଅଫ୍। ଗଲା ବର୍ଷର କଟଅଫ୍ ଏଇ ଅନୁସାରେ ସିଲେକ୍ସନ୍ ହେଇଛି। ଏ ବର୍ଷ ଏତିକି ରହିପାରେ ବା ୟାଠୁ କମିପାରେ ବା ୟାଠୁ ବି ବଢ଼ିପାରେ, ମାତ୍ର ଗୋଟେ ପଏଣ୍ଟ କି 2 ପଏଣ୍ଟ ବଢ଼ିବ ବା କମିବ। ସେଥିପାଇଁ ପିଲା ବ୍ୟସ୍ତ ହେବନି କଟଅଫ୍ ପାଇଁ। ଜଣେ କ'ଣ ଗୋଟେ ପିଲା ଧରନ୍ତୁ 90% ରଖିଲା, 100 ଅନୁଶତ ଗୋଟିଏ ପିଲା ସେ ପାଇଲା, ସେଇଟା କ'ଣ ପିଲା କଟଅଫ୍ ନାହିଁ। କଟଅଫ୍ ଯେଉଁଠୁ କଟ୍ ହେଲା, ବୁଝିଲ ତ? ଲାଷ୍ଟ ଏମିତି ଗଡ଼େଇ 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 ଆଣିବେ, ଲାଷ୍ଟ କଟଅଫ୍ ଯେଉଁଟା ରହିଲା ସେଇଟା ହେଲା କଟଅଫ୍। ଏ ବର୍ଷ ଗଲା ବର୍ଷର ଲାଷ୍ଟ କଟଅଫ୍ ଥିଲା ଜେନେରାଲର 92.5, କେଉଁ ଜିଲ୍ଲାର ନା ଭଦ୍ରକ ଜିଲ୍ଲାର। ଗାର୍ଲର ଥିଲା 88.75, କେଉଁ ଜିଲ୍ଲାର ନା ଭଦ୍ରକ ଜିଲ୍ଲାର। ଏମିତି ଭଦ୍ରକ ଜିଲ୍ଲାର କଟଅଫ୍ ଦେଖିଲେ ତମେ କ'ଣ କରିବ? ଏ ବର୍ଷ ପାଇଁ ତମେ ଏଇଠୁ ଆଉ ଗୋଟେ ପଏଣ୍ଟ କି 2 ପଏଣ୍ଟ ମ୍ୟାକ୍ସିମମ୍ ବଢ଼ିବ, ନଚେତ୍ କମିପାରିବ, ବୁଝିହେଲା? ହଁ, ତାପରେ ଯିବା ଆମେ ଗଞ୍ଜାମ ଜିଲ୍ଲା। ବୁଝିପାରୁଥିବ ନିଶ୍ଚିତ। ହଁ, ନିଜ ନିଜ ଜିଲ୍ଲାର ଦେଖିନିଅ। ଗଞ୍ଜାମ ଜିଲ୍ଲାର ଗଲା ବର୍ଷ ଥିଲା ବର୍ତ୍ତମାନ 93.75, ବୟସ ଥିଲା ପିଲା 93.75। ବର୍ତ୍ତମାନ ଗାର୍ଲ ଥିଲା 91.25। ଓବିସିରେ ଥିଲା 91.25 boys, girl ଥିଲା 90, ଗାର୍ଲ ଥିଲା କେତେ? 90%। SC ଥିଲା 82 2.5 ଏସିର ବଏଜ୍, ଏସିର ଗାର୍ଲ ଥିଲା 77.5। ST ଥିଲା 78.70.75, ଇଏ ଥିଲା ST, girl ଥିଲା 81.25।
ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ଥିଲା 75% ଥିଲା 61%। ବୁଝିପାରିଲ ତ? ଏଇଭଳି କାଟାଗୋରୀ ଥିଲା, ଏମିତି କଟଅଫ୍ ଥିଲା। ବର୍ତ୍ତମାନ କେଉଁ ଜିଲ୍ଲା ନା ଗଞ୍ଜାମ ଜିଲ୍ଲା। ତାପରେ ଆମେ ପିଲା ଯିବା ଗଞ୍ଜାମ ଜିଲ୍ଲା ଗଲା। ତାପରେ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ା ପିଲାମାନେ ଦେଖ, ଝାରସୁଗୁଡ଼ାରେ ଗଲା ବର୍ଷ କଟଅଫ୍ ଥିଲା 92.5, 92.5 ଜେନେରାଲର ବଏଜ୍ ପିଲା। ଜେନେରାଲର ଗାର୍ଲ ଥିଲା 90%, OBC ଥିଲା 90% ବଏଜ୍, ଓବିସିର ଗାର୍ଲ ଥିଲା 88% 75। ଏସିର ବଏଜ୍ ଥିଲା 77.5, ଏସିର ଗାର୍ଲ ଥିଲା 80%। ଦେଖ ପିଲେ, ଏସିର ବଏଜ୍ ଥିଲା ବର୍ତ୍ତମାନ 7.5, ଏସିର ଗାର୍ଲ ଅଛି 80%, ମାନେ ଗାର୍ଲ ଟପ୍ କରିଯାଇଛି ବର୍ତ୍ତମାନ ବଏଜ୍କୁ। ବୁଝିପାରିଲ ତ? ଏସ୍ଟିର ବଏଜ୍ ଥିଲା 7.75 ଆଉ ଏସ୍ଟିର ଗାର୍ଲ ଥିଲା 80%, ଇଏ 80% ଥିଲା। ହ୍ୟାଣ୍ଡିକ୍ୟାପ୍ଟ ଥିଲା ପିଲେ ବଏଜ୍ 73, 75, ବର୍ତ୍ତମାନ 62.25 ଗାର୍ଲ ଥିଲା। ଏ ହେଲା ଆମର ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ଏଇସବୁ କଟଅଫ୍ ଥିଲା ଗଲା ବର୍ଷ। ୟାଠୁ ତୁମର ଗୋଟେ ପଏଣ୍ଟ କି 2 ପଏଣ୍ଟ ମାଇନସ୍ କରିବ କି ଗୋଟେ ପ୍ଲସ୍ କରିବ। ଆଉ ଏ ବର୍ଷ ପିଲା କହୁଛନ୍ତି, ସାର୍ ଇଜି ପଡ଼ିଥିଲା, ଆହୁରି ଅଧିକ କଟଅଫ୍ ଯାଇପାରେ। ନାଇଁ ରେ ପିଲେ, ସେଥିପାଇଁ ଭୟ କରେନି। କଟଅଫ୍ ଜମା ଇଜି ନୁହେଁ ତୁମ ପାଇଁ। ପାଠ ଯେତେ ଇଜି ହେଲେ କଟଅଫ୍ଟା ବଢ଼ିଯିବନି। କଟଅଫ୍ଟା କ'ଣ 110 ପରେ ହେଇଯିବ ନା କମିଯିବ? ନାଇଁ। ପିଲା ଯିଏ ପଢ଼ିଛି ତା ପାଇଁ ଇଜି, ଯିଏ ନ ପଢ଼ିଛି ତା ପାଇଁ କ୍ରିଟିକାଲ୍। ସବୁ ପିଲା କେବେ କହୁନାହାନ୍ତି ଇଜି ପଡ଼ିଥିଲା ବୋଲି। ଭଲ ପିଲା କେବଳ କହିବେ ଇଜି ପଡ଼ିଥିଲା। ଯିଏ ପାଠ ଭିତରେ ପଶିଥିବ, ଯିଏ ପରିଶ୍ରମ କରିନଥିବ, ବୁଲିଥିବ, ସେମାନେ କହିଥିବେ କ୍ରିଟିକାଲ୍। ବୁଝିପାରିଲ? ସେଇ କଟଅଫ୍ ରହିବ ସବୁ ବର୍ଷ, ଯାହା ରହୁଛି ଏ ବର୍ଷ ସେଇଆ କଟଅଫ୍ ରହିବ। ମ୍ୟାକ୍ସିମମ୍ ଗୋଟେ ପଏଣ୍ଟ କି 1.5 କି ନହେଲେ 0.5% ବଢ଼ିପାରେ କି କମିପାରେ ସବୁ ଜିଲ୍ଲାରେ। ବୁଝିଲା? ଏଇଟା ହେଲା ଆମର ଝାରସୁଗୁଡ଼ା ଗଲା। ତାପରେ ଯିବା ଆମେ କେଉଁ ଜିଲ୍ଲା? ପୁରୀ ଜିଲ୍ଲା। ଦେଖ ପୁରୀ, ପୁରୀରେ ଗଲା ବର୍ଷ ଥିଲା 92.5 general boys, 92.5, girl ଥିଲା 90%, 91.25 OBC girl, 91.25 OBC girl ଥିଲା 88% 75। ଏସିର ବଏଜ୍ ଥିଲା 81.25, ଏସିର 82.5, ଏସ୍ଟିର 78.75, 78.75। ଏସ୍ଟିର ଗାର୍ଲ ଥିଲା 67, 76.25। ହ୍ୟାଣ୍ଡିକ୍ୟାପ୍ର ବଏଜ୍ ରଖିଥିଲେ 88। ଦେଖ, ହ୍ୟାଣ୍ଡିକ୍ୟାପ୍ ପିଲା ବି 88%। ଆମେ କହୁଛେ ହ୍ୟାଣ୍ଡିକ୍ୟାପ୍ ରହିଲେ ଆମର 60-70%ରେ ହେଇଯିବ, କିନ୍ତୁ ହ୍ୟାଣ୍ଡିକ୍ୟାପ୍ ପିଲା ଦେଖ 88.75 ରଖିକି ଯାଇଛନ୍ତି। ଏ ବର୍ଷ କମି ଯାଇପାରେ, ବୁଝିପାରିଲ ତ? ସେଟା ପିଲା ଉପରେ ନିର୍ଭର କରେ। ଗାର୍ଲ ଥିଲା 66%। ଏତିକି ଥିଲା ବର୍ତ୍ତମାନ ପୁରୀ ଜିଲ୍ଲାର। ପୁରୀ ଜିଲ୍ଲାର ଗଲା କଟଅଫ୍। ପିଲା କଟଅଫ୍ ତ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା ଗୋଟେ ସିଟ୍ ଅନୁସାରେ ହ୍ୟାଣ୍ଡିକ୍ୟାପ୍ ପିଲା ହେଉଛି ମ୍ୟାକ୍ସିମମ୍ ଗୋଟେ ଜିଲ୍ଲା ସେ 3% ନେବ। 80ଟା ସିଟ୍ ଗୋଟେ ଜିଲ୍ଲାର, 80ଟା ସିଟ୍ର 3% ମିନିମମ୍ ତିନିଟା ଧର, ତିନିଟାରୁ ଧରନ୍ତୁ 15-20 ଜଣ ପିଲା ହ୍ୟାଣ୍ଡିକ୍ୟାପ୍ ପକେଇଛନ୍ତି। ପକେଇଲେ ସେ ତିନି ଜଣ ନେବେ ନା ଆଉ ତାଙ୍କର ହାଏଷ୍ଟ ମନେକର ଉଠିଲା 80%, ଏଇଟା ଗୋଟେ ପିଲା ଉଠିଛି 8% 75, ସେ ପିଲାଟା ଗଲା। ତାପରେ ଜଣେ ଧରନ୍ତୁ ଉଠିଲା 66% ଗୋଟା, ସିଏ ଗଲା। ତାପରେ ପିଲାଟା ଧରନ୍ତୁ ଆସିଗଲା କେତେ 40%କୁ, ମଝିରେ କିଛି ଆଉ ପାଇଲେନି ପିଲା। ଏଇ 40% ପିଲା ବି ଯିବ, ଯେହେତୁ ତିନିଟା ସିଟ୍, 80ଟା ସିଟ୍ର ଯେହେତୁ ତିନିଟା ସିଟ୍, ସେଇ 40 ପିଲାଟା ବି ଯିବ। ବୁଝିପାରିଲ ତ? ଏମିତି କି ଯଦି ଏ ପିଲା ରଖିନଥାନ୍ତା, ଫାଷ୍ଟ ଯାଇଥାନ୍ତା ଏଇଟା, ଏଇଟା ସେକେଣ୍ଡ, ଆଉ ଗୋଟେ ତା ତଳକୁ ଯାଇଥାନ୍ତା। ଯଦି ଏ ପିଲା ବି କିଛି ନ ରଖିଛି, ଏ ପିଲା ଯାଇଥାନ୍ତା ଫାଷ୍ଟ, ତାପରେ ତା ତଳେ ତା ତଳେ ଯାଇଥାନ୍ତା। ସେମିତି କିଛି ନାହିଁ, କେଉଁ ବର୍ଷ କେତେ କଟଅଫ୍ ଉଠୁଛି ଏଟା ପିଲା କିଛି ଇଏ କରିବନି। ଏ ବର୍ଷ କମି ଯାଇପାରେ, ବଢ଼ିଯାଇପାରେ, ବୁଝିଲ ତ? ଆଚ୍ଛା, ଇଏ ଗଲା ତୁମର ପୁରୀ ଜିଲ୍ଲା। ତାପରେ ଯିବା ଆମେ, ଇଏ ଗଲା ପୁରୀ ଜିଲ୍ଲା। ତାପରେ ଯିବା ଗଜପତି। ଗଜପତିର ଗଲା ବର୍ଷ ଥିଲା 91.25 general boys, 91.25। Girl ଥିଲା 92.5, 92.5। ଦେଖ, ଏଠି ପୁଅ ପିଲାଙ୍କର ଲାଷ୍ଟ କଟ୍ ଅଫ୍ ଥିଲା 91, ଝିଅ ପିଲାଙ୍କର କିନ୍ତୁ ଲାଷ୍ଟ କଟ୍ ଅଫ୍ 92। ବୁଝିପାରିଲ ତ? ସେମିତି କହିହେବନି। ଏଠି ଓବିସିର ବଏଜ୍ ଥିଲା 90%, ଇଏ ବି ଝିଅ ପିଲା ବି 90% ଥିଲେ, ବୁଝିପାରିଲ? ଏସିର 80% 5 ବଏଜ୍, 82.5, 82.5। ଏସିର ଗାର୍ଲ ହେଲା 80%, 80%। ଏସ୍ଟିର ବଏଜ୍ ହେଲା 78.75, 78.75। ଏସ୍ଟିର ଗାର୍ଲ ହେଲା 75%। ହ୍ୟାଣ୍ଡିକ୍ୟାପ୍ରେ ଏଠି ଆସିଗଲା 75, 75%, ଆଉ ଗାର୍ଲ ଆସିଗଲା 61%। ବୁଝିଲା? ଏଇସବୁ ତୁମର ଅଛି କାହାର? ଗଜପତି ଜିଲ୍ଲାର। ଗଲା ବର୍ଷ କଟଅଫ୍ ଥିଲା ଗଜପତିର। ତାପରେ ଯିବା ଆମେ ଗଜପତି, ତାପରେ ଯିବା ଆମେ ଦେବଗଡ଼। ଦେବଗଡ଼ ଜିଲ୍ଲାର ଦେବଗଡ଼ ଜିଲ୍ଲାର ଜେନେରାଲ ବଏଜ୍ ଥିଲା 92.5, 92.5। ଜେନେରାଲ ଗାର୍ଲ ଥିଲା 90, 90 ପଏଣ୍ଟ। ଓବିସି ଥିଲା 90 ବଏଜ୍, କିନ୍ତୁ ଓବିସି ଗାର୍ଲ ଥିଲା ଆମର 88, 88.75। ବୁଝିପାରିଲ ତ? ଏସି ଥିଲା 81.25, 81.25। SC girl ଥିଲା 82, 82.5। ST 75। କାହାର? ST boy, ST girl 67, ନାଇଁ, 76 ହେଲା, 76.25। ବୁଝିଲା? ଆଚ୍ଛା, ହ୍ୟାଣ୍ଡିକ୍ୟାପ୍ ପିଲା ଥିଲେ 73, 73.75, ଆଉ ଗାର୍ଲ ଥିଲା ଆମର 62.25। ଇଏ ଆମର ଥିଲା କାହାର? ଦେବଗଡ଼ର କଟଅଫ୍ ଗଲା। ତାପରେ ବାଲେଶ୍ୱର ଯିବା ପିଲା। ବାଲେଶ୍ୱର ପିଲା ଦେଖ, ଗୋଟେ ବାଲେଶ୍ୱରରୁ କିଏ ଗୋଟେ କମେଣ୍ଟ କରିଥିଲା, ସାରେ ମୋର 5ଟା ଭୁଲ ଅଛି, ଓବିସି ପିଲା ମୁଁ ପାଇବି ନା ନାହିଁ? ପିଲା ତା ନାଁ କ'ଣ ଥିଲା, ଗୋଟେ ରାକେଶ ଦାସ ବୋଲି ଗୋଟେ ପିଲା ସେ କହିଥିଲା, ରାକେଶ ଦେଖୁଥା, ବାଲେଶ୍ୱର ପିଲା ରାକେଶ ଦେଖୁଥା, ତୋର 5ଟା ଭୁଲ ହେଇଛି ମାନେ ତୋର କେତେ ପରସେଣ୍ଟ ଅଛି? 5ଟା ଭୁଲ ହେଲେ ତୋର ଥିବ, ଯଦି 5ଟା ଭୁଲ ହେଲା 6.25 କଟିଯିବ। 6.25 କଟିଗଲେ ତୋର ରହିଯିବ କେତେ? 64 ଯେଉଁ 94, 93.75 ରହିବ। ବୁଝିପାରିଲୁ ତ? କିନ୍ତୁ ତୁ ଦେଖେ ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ ଆମେ ଯିବା ବାଲେଶ୍ୱର। ବାଲେଶ୍ୱରର ଜେନେରାଲ ପିଲା ବଏଜ୍ ଥିଲା ଗଲା ବର୍ଷ 93.75, girl 91.25, OBC 90% boys, OBC girl 91.25, 91.25, ଏସିର 91.25, 80, ଏସିର 81, 81.25, ଏସିର girl 78%, 75, ଏସ୍ଟିର 80, ଏସ୍ଟିର 80%, ୟାର ଗାର୍ଲ ହେଲା 78%, 75, ହ୍ୟାଣ୍ଡିକ୍ୟାପ୍ର 73, boys 73, 75, girl ହେଲା 75। ଏଇଟା ଥିଲା ତମର କାହାର? ବାଲେଶ୍ୱର କଟଅଫ୍ ପିଲେ ଗଲା ବର୍ଷର ବାଲେଶ୍ୱର। ତାପରେ ଯିବା ଆମେ ବରଗଡ଼।
ବରଗଡ଼ ପିଲା ଦେଖ, ବରଗଡ଼ ଜିଲ୍ଲାରେ ଗଲା ବର୍ଷ କ'ଣ କଟଅଫ୍ ଯାଇଥିଲା, ଏ ବର୍ଷ କ'ଣ ଯିବ। ମ୍ୟାକ୍ସିମମ୍ 1 ପଏଣ୍ଟ କି 0.5 ଏପଟ ସେପଟ ହେବ। ହଁ, ବୁଝିଲ? ବରଗଡ଼ ବଏଜ୍ ପିଲା ଥିଲା 92.5 ଜେନେରାଲର ବୟ, ଜେନେରାଲର ଗାର୍ଲ ଥିଲା 90%। OBC girl ଥିଲା 91.25, ଓବିସିର ଗାର୍ଲ ଥିଲା 88.75। SC ଥିଲା 91.25, 91.25। ଏସ୍ସିର ଗାର୍ଲ ଥିଲା 82, ଏସ୍ସିର ଗାର୍ଲ ଥିଲା 82.5, 82.5। ସରି, ଏଇଟା ହେଉଛି 91 ପିଲେ ନୁହେଁ, ଏଇଟା ତୁମର ଥିଲା ଏସ୍ସିର 81, 81.25। ଏସ୍ଟିର 78, 75। ଏସ୍ଟିର ଗାର୍ଲ ଥିଲା ତୁମର 75%। ହ୍ୟାଣ୍ଡିକ୍ୟାପ୍ର ବଏଜ୍ ଥିଲା 75, ଥିଲା 73%, 75। ଇଏ ହେଲା ତୁମର କାହାର? ବରଗଡ଼ର କଟଅଫ୍। ତାପରେ ଯିବା ପିଲା ଆମେ କଟକ। କଟକ ପିଲା ବହୁତ ବ୍ୟସ୍ତ ହେଇକିରି କମେଣ୍ଟ କରି ପକାଉଛନ୍ତି, ସାର୍ ମୋର ଚାରିଟା ଭୁଲ, ମୋର ପାଞ୍ଚଟା ଭୁଲ, ମୋର ଦୁଇଟା ଭୁଲ, ଆମେ ପାଇବୁ ନା ନାହିଁ, ଆମକୁ ଆମ ଜିଲ୍ଲାର କଟଅଫ୍ କେତେ ଆସିବ, ଆମେ OBC ପିଲା। ପିଲା ବ୍ୟସ୍ତ ହେଉନି, ଏବେ ତ ପରୀକ୍ଷା ଦେଇଛ, ବୁଝିପାରିଲ ତ? ଏଇଟା ହେଲା ବରଗଡ଼। କଟକର ଦେଖ, 91.25 ବର୍ତ୍ତମାନ ଜେନେରାଲ ବଏଜ୍ ଥିଲା 91.25, 92.5, 92.5 ଥିଲା ଜେନେରାଲର ଗାର୍ଲ। ତାପରେ OBC ହେଉଛି 90, ବଏଜ୍ 90। ବର୍ତ୍ତମାନ OBC girl ହେଉଛି 87.5, 87.5। ତାପରେ SC ହେଲା 82, 82.5 ଏସ୍ସିର ବଏଜ୍, ଏସ୍ସିର ଗାର୍ଲ ହେଉଛି 80%। ଏସ୍ଟିର ବଏଜ୍ 78.75, ବର୍ତ୍ତମାନ 75। ହ୍ୟାଣ୍ଡିକ୍ୟାପ୍ ଥିଲା ପିଲା ତୁମର 72, 72.5, ଏଟା ବର୍ତ୍ତମାନ ଆସିଲା 62। ବର୍ତ୍ତମାନ କେତେ ଆସିଲା ନା 62.25 ହ୍ୟାଣ୍ଡିକ୍ୟାପ୍ର ଗାର୍ଲ। ବୁଝିପାରିଲ ତ? ଏଟା ଥିଲା କେଉଁ ଜିଲ୍ଲାର ନା କଟକ ଡିଷ୍ଟ୍ରିକ୍ଟର, କଟକ ଡିଷ୍ଟ୍ରିକ୍ଟର। ତାପରେ ଯିବା ଆମେ କେନ୍ଦୁଝର। କେନ୍ଦୁଝର ପିଲା ଦେଖ, ବର୍ତ୍ତମାନ ତମ ଜିଲ୍ଲାର ଗଲା ବର୍ଷ କେତେ କଟଅଫ୍ ଥିଲା, ଏ ବର୍ଷ କେତେ ଯିବ, କାହାର କେତେ କଟଅଫ୍ ଆସୁଛି, ସିଲେକ୍ସନ୍ ହେବ କି ନାହିଁ, ତମେ ଏଇଥିରୁ ଜାଣିପାରିବ, ବୁଝିଲା? କେଉଁଝରର ପିଲେ 93%, 93.75 ବର୍ତ୍ତମାନ ଜେନେରାଲର ବଏଜ୍ ପିଲା। ଜେନେରାଲର ଗାର୍ଲ ହେଉଛି 91.25। ଓବିସିର 91.25, 91.25 ବଏଜ୍, ଓବିସିର ଗାର୍ଲ ହେଲା 90%, 90%। ଏସ୍ସିର ବଏଜ୍ 80, ଏସ୍ସିର ଗାର୍ଲ ରଖିଥିଲା 81.25। ଏସ୍ଟିର ବଏଜ୍ 81.25, ଏସ୍ଟିର ଗାର୍ଲ ଥିଲା 80, 80। ହ୍ୟାଣ୍ଡିକ୍ୟାପ୍ ପିଲା ରଖିଥିଲେ 72, 72.5, ବର୍ତ୍ତମାନ ଗାର୍ଲ ରଖିଥିଲେ 71.25। ଏଇ ଥିଲା ତୁମର କେଉଁଝର ଡିଷ୍ଟ୍ରିକ୍ଟର କଟଅଫ୍, ବୁଝିଲା? ହେଲେ ବୁଝିପାରୁଥିବ ସବୁ। ତୁମ ମନରେ ଯେଉଁ ସନ୍ଦେହ ଥିଲା, ଆମର ଏତେଟା ଠିକ୍, ଏତେ ପରସେଣ୍ଟ ସେତେ ପରସେଣ୍ଟ ଆମେ ପାଇବୁ ନା ନାହିଁ, ସାର୍ ଟିକେ ବୁଝାନ୍ତୁ, ଆମକୁ କୁହନ୍ତୁ, କହିଦେଲି। ଆଉ କିଛି ଡିଷ୍ଟ୍ରିକ୍ଟ ଆଗରୁ କହିଥିଲି, ଏବେ ଡିଷ୍ଟ୍ରିକ୍ଟ କହିଥିଲି, ଆଉ ଯେଉଁ କିଛି ରହିଲା ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ପାଠ ପଢ଼ ପିଲା, ବୁଝିଲ ତ? ତ ପାଠ ପଢ଼, କଟଅଫ୍ ସହିତ କିଛି ସମ୍ପର୍କ ନାହିଁ। କଟଅଫ୍ ମନକୁ ଆସିବ। ଏ କଟଅଫ୍ କିଛି ପରମାନେଣ୍ଟ କଟଅଫ୍ ନୁହେଁ। କଟଅଫ୍ ହାଇ ହେଉଛି, ଲୋ ହେଉଛି, ସବୁବେଳେ ହେଉଛି, ବୁଝିଲ? ଏଇଟା ଗଲା ବର୍ଷ ଗୋଟେ ପିଲା, ଜେନେରାଲ ପିଲା, ଏଇ କେଉଁଝରରୁ ପାଇଥିଲା 93.1। ଏଇଟା କ'ଣ ପିଲା କଟଅଫ୍? ତୁମେ ଏଇଟାକୁ ଲକ୍ଷ୍ୟ କରିବ ନାହିଁ, ୟାର ତଳେ ଅଛନ୍ତି ଆହୁରି 80 ପିଲା। କଟଅଫ୍ ଏଟା ନୁହେଁ, ଏଇଟା ଲାଷ୍ଟ କଟଅଫ୍। ୟା ଉପରକୁ ସବୁ ପିଲା ଯାଇଥିଲେ।
ତେଣୁକରି ତା'ର ଏଇଟା ୟା କଟଅଫ୍ ଅଲଗା, OBC cut off ଅଲଗା, ST cut off ଅଲଗା। ଖାଲି କ'ଣ ଜେନେରାଲ ପିଲା ଯିବେ? ଜେନେରାଲ କଟଅଫ୍ ଅଲଗା, ସବୁ କଟଅଫ୍ ଅଲଗା ଅଲଗା ପିଲେ। ସବୁ ଜିଲ୍ଲାର କଟଅଫ୍ ଭାରି ହେବନି ହେବ। ପରୀକ୍ଷା କର। ଏଇ ତଳେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ କର। ଆଉ ଏଇଭଳିଆ ସବୁ ଦେଖିବା ପାଇଁ ଆମ ସହିତ ଯୋଗାଯୋଗ ଥାଉ। ରହିଲି, ଜୟ ଜଗନ୍ନାଥ।